ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଜୁଳି କାଟ ଏବଂ ଲୋ ଭୋଲ୍ଟେଜ୍ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସୋର ତରଫରୁ ସୋର ଇଲେକ୍ଟ୍ରିକ୍ ସବ୍ ଡିଭିଜନ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବନେତା ମାଧବ ଧଡ଼ା, ଈଶ୍ୱର ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଇଲେକ୍ଟ୍ରିକାଲ ଏସ୍ଡିପିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ପରିଚୟଟା କ'ଣ କହିଲେ ଆଜ୍ଞା?
ମାଧବ ଧଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ହେଇଛି କହିଲେ ଏଠି?
ରାଜ୍ୟ ସରକାର ଯେ ବାରମ୍ବାର ବିଦ୍ୟୁତ ଶୁଳ୍କ ବଢ଼ାଉଛନ୍ତି ଏବଂ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଏ ବାବଦରେ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟ ସାରା ବିକ୍ଷୋଭ କରୁଛି, ଆନ୍ଦୋଳନ କରୁଛି। ତେଣୁ ଆଜି ସୋର ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବି ଆମେ ବିକ୍ଷୋଭ ଆଉ ଆନ୍ଦୋଳନ କରୁଛୁ।
ଏଟା କେଉଁ ଜାଗାରେ କରୁଛନ୍ତି?
ଏଟା ସୋର SDO office.
କ'ଣ ପଦକ୍ଷେପ?
ଯେତେ ପର୍ଯ୍ୟନ୍ତ ଆମର ଦାବି ଅଛି, ଯେତେ ପର୍ଯ୍ୟନ୍ତ ଦର କମ୍ ନ ହେଉଛି, ବିଦ୍ୟୁତ ବିଲ୍ ଯେତେ ପର୍ଯ୍ୟନ୍ତ ନ କମିବ ଦର ଏବଂ ଅଘୋଷିତ ଯେ ବିଦ୍ୟୁତ କାଟ ହେଉଛି, ଏ ରାଜ୍ୟ ସରକାର ଯେ ବାହାର ରାଜ୍ୟକୁ ଯେ ଆମ ବଳକା ବିଦ୍ୟୁତ ଲାଇନ୍ କାଟିକି ବାରମ୍ବାର ଏ ଯେ ବିଦ୍ୟୁତ ବାହାର ରାଜ୍ୟକୁ ବିକ୍ରି କରୁଛନ୍ତି, ଏପରି କାର୍ଯ୍ୟ ଯେତେ ପର୍ଯ୍ୟନ୍ତ ବନ୍ଦ ନ କରିଦିଏ, ଭାରତୀୟ ଜନତା ପାର୍ଟି ଏ ବିକ୍ଷୋଭ ଜାରି।
ମୁଁ ହେଲି ମିହିର ପାଢ଼ୀ, ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ ହେଇଛି ସାର୍ କହିଲେ?
ଏବେ ରାଜ୍ୟ ସରକାର ଟାଟାକୁ ବିଦ୍ୟୁତ ଯୋଗାଣ ପାଇଁ ଦାୟିତ୍ୱ ଦେଇଛନ୍ତି। ଟାଟା ବିଦ୍ୟୁତ ବିଭାଗ ଯୋଗାଣ ପାଇଁ ଦାୟିତ୍ୱ ନେଲା ପରେ ହଠାତ୍ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିକି ଗରିବ ଯେଉଁମାନେ ଇଲେକ୍ଟ୍ରିକ୍ ଉପଭୋକ୍ତା ଅଛନ୍ତି, ତାଙ୍କୁ ବେଡ଼ି ଉପରେ କୋରଡ଼ା ଭଳିଆ ନଳିତା ବିଡ଼ା ଲଦି ଦେଇଛନ୍ତି। ଏବଂ ଏହା ସହିତ ବିଦ୍ୟୁତ ବିଭାଗ ଜାଣିଶୁଣିକି ଅହେତୁକ ଏବଂ ଅଘୋଷିତ ବିଦ୍ୟୁତ କାଟ ମଧ୍ୟ କରୁଛି। ଏବଂ ସର୍ବୋପରି ବିଦ୍ୟୁତ ବିଭାଗ ଉପଭୋକ୍ତାଙ୍କ ଠାରୁ ମେଣ୍ଟେନାନ୍ସ ପାଇଁ ପଇସା ନେଉଥିବା ବେଳେ କୌଣସି ମେଣ୍ଟେନାନ୍ସ କରୁନାହାନ୍ତି, ଯେଉଁଥିପାଇଁ କି ଲୋ ଭୋଲ୍ଟେଜ୍ ହେଉଛି। ବିଭିନ୍ନ ଜାଗାରେ ବିଦ୍ୟୁତ ଖୁଣ୍ଟ ଦୁର୍ବଳ ହୋଇଯାଇଛି, କଣ୍ଡକ୍ଟର ଦୁର୍ବଳ ହୋଇଯାଇଛି, କଣ୍ଡକ୍ଟର ଓହଳି ପଡ଼ିଛି, ଯେଉଁଟାକି ଜନମାନସ ପ୍ରତି ବିପଦ ଅଛି। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କମିଟି ଦ୍ୱାରା ସିଦ୍ଧାନ୍ତ ହେଇଛି ଏବଂ ସେଇଥିପାଇଁ ଭାରତବର୍ଷର ନା ଓଡ଼ିଶାର ସମସ୍ତ ବିଦ୍ୟୁତ ବିଭାଗ ଅଫିସ, ସବ୍ ଡିଭିଜନ ଅଫିସ ଆଗରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେହି ଅନୁସାରେ ଆମେ ଆଜି ବିଦ୍ୟୁତ ବିଭାଗ ସୋର ଏସ୍ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ସୋରରୁ ଧୀରଜ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।